ଆଜି ଯାଏଁ ଯୋଉ କଥା ମଣିଷ ଶୁଣିନଥିଲା, ଆଜି ମୋ ମା ପାଟିରୁ ଶୁଣିବାକୁ ପାଇଲା। ତ ମୋ ପୈତୃକ ଘରେ, ମୋ ନିଜ ଘରେ, ମାନେ ମୋ ବାପାଙ୍କ ଘରେ ଆଜି ମୋର ଶେଷ ଦିନ। ସେଇଥିପାଇଁ ମାମୁଁ ଆସିଥିଲେ ଖବର ନ ଦେଇ। ଫରମାଇଶ ନାଲି ଚା ଆଉ ପାର୍ଲେଜି ବିସ୍କୁଟ, ସରି, ମେରିଗୋଲ୍ଡ। ମୋ ହାତର ଚା ତାଙ୍କୁ ଭାରି ପସନ୍ଦ, ତେଣୁ ତାକୁ ଧରେଇଦେଲି। ମାକୁ କହିଲି, ମାଲୋ, 10ଟା ବାଜିଲାଣି, ମତେ ମୋ ଶାଶୁଘରକୁ ଜଲ୍ଦି ଜଲ୍ଦି ବିଦା କରି। ସିଏ ରାଗ ଆଉ କାନ୍ଦର ଗୋଟେ ମିକ୍ସ କରି କହିଲା, ଏବେ ପଳେଇଲୁ, ଖାଲି ଆସୁଛୁ ପୁଣି ପଳେଇ ଯାଉଛୁ, ପୁଣି ଆସୁଛୁ। ଆଲୋ ମା, ତୁ ବୁଝୁନୁ, ସେଇଟା ପରା ମୋର ପ୍ରଫେସନ। ମା ହାତର ଡାଲମା ଆଉ ଖାଇବାକୁ ମିଳିବନି, ତେଣୁ ଆଜି ତାକୁ ବନେଇବାକୁ କହିଲି। ଗୋଡ଼ଟା ତଳକୁ ରହୁଛି ତ ଅଳତା ଲଗେଇବାକୁ ମୋର ମନେ ପଡ଼େନି, କାଳେ ଆଜି ଭୁଲିଯିବି, ତେଣୁ ଆଗୁଆ ଲଗେଇଦେଲି। ତାପରେ ଶାଢ଼ୀ, ଚୁଡ଼ି ଆଉ କିଛି ଦିନ ତଳେ ଯୋଉ ଗୋଲ୍ଡ ଚେନ୍ଟା ଆଣିଥିଲି, ତାକୁ ବି ଗଳେଇଦେଲି। ଗୋଲ୍ଡ ସପିଂର ଭିଡ଼ିଓଟା ଯିଏ ଦେଖିନାହାନ୍ତି, ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ମା ଯାହା ସବୁ ସଜାଡ଼ିକି ରଖିଥିଲା, ତାକୁ ଗାଡ଼ିରେ ଲଦିବାକୁ ବାହାରି ପଡ଼ିଲି। ମୁଁ ଖାଲି ବାପ ଘରୁ ବୋହିକି ନେବା ଝିଅ ନୁହେଁ ମ, ଶାଶୁ ଘରୁ ଆସିଲା ବେଳେ ବି ଶାଶୁ ମା ଲଦିକି ପଠାନ୍ତି। ହଁ, ସମସ୍ତେ ସେଇଆ କରିବା ବି ଦରକାର। ଆଜି ପୁଣି ବେଳାଟା ଏତେ ଖରାପ ଯେ ବଡ଼ ଲୋକର ବେଟି ପାଇଁ ଗାଡ଼ି ଆସି ପହଞ୍ଚି ପାରୁନି। କାର ବୁକ୍ କରି ଆଡଭାନ୍ସ ଦେଲା ପରେ ବି ମାଲିକ କହିଲେ ଘଣ୍ଟାଏ ଆଉ ଲେଟ୍ ହବ, ଯଦି ଅପେକ୍ଷା କରିପାରୁନ ନିଜେ ଗୋଟେ କିଣିଦିଅ। ଏଇଟା ଗାଡ଼ି ବାଲା ନୁହଁ, ମୋ ଭଉଣୀ କହିଲା। ଭାଇ, କାହା ଉପରେ ନିର୍ଭର କରିବା ଅପେକ୍ଷା ନିଜ ପାଖରେ ଯାହା ଅଛି ସେଇ ବାହାନା ଧର ଆଉ ଚାଲ। ସେତିକିରେ ମୋ ଦୁଃଖ ସରିନଥିଲା ଯେ ଜଣେ ବୁଢ଼ୀ ଲୋକ ପହଞ୍ଚି ଆସି କୁହନ୍ତି, ଆଲୋ ମା, ଶାଶୁଘରକୁ ଯାଉଛୁ, ଟିକେ କାନ୍ଦୁନୁ। କ'ଣ ମାଉସୀ, ଜବରଦସ୍ତି? ଆଚ୍ଛା, ମତେ ଗୋଟେ କଥା କୁହ, ତମେ ମାସକୁ ଦୁଇଥର ଆସୁଥିବ, ପୁଣି ଯାଉଥିବ, ପୁଣି ଆସୁଥିବ, କେତେ କାନ୍ଦିବ? 2 ବର୍ଷ ପରେ ପୁଣି ଆଉ କାନ୍ଦିବ? 5 ବର୍ଷ ପରେ କାନ୍ଦିବ? ଆଚ୍ଛା, 10 ବର୍ଷ ପରେ ତ ଆଉ କାନ୍ଦିବନି, ତାହେଲେ ଆଜି କାନ୍ଦିକି କାହିଁ ନାଁ ଖରାପ କରିବ? ତେଣୁ ଭଉଣୀମାନେ, ଭଲ ହବ ଦୁନିଆର ନିୟମକୁ ଗ୍ରହଣ କର ଆଉ ଖୁସିରେ ରୁହ। ତମ ମା ମାନେ ତମ ଆଖିର ଲୁହ ନୁହେଁ, ଓଠର ହସକୁ ଦେଖିକି ଖୁସି ହେବେ।